ମୁଇଁ ଅଲରେଡ଼ି ମୋର୍ ବାପାକେ ହରେଇକିନା ମୋର୍ ମନ ଭିତରେ ବହୁତ ଦୁଃଖ ଅଛି। ଆଉ ହେ କମେଣ୍ଟସ୍ ବଗେରା, ହେ ଟ୍ରୋଲ୍ସ ବଗେରା ଦେଖିକିନା ମୋତେ ଆହୁରି ଖରାପ ଲାଗୁଛି।
ବିଜେପି କର୍ମୀ ସୋସିଆଲ ମିଡିଆରେ ମୋତେ ଟ୍ରୋଲ କରୁଛନ୍ତି। ମୁଁ ମୋର ବାପାଙ୍କୁ ହରାଇ ଦୁଃଖରେ ରହିଛି। ସୋସିଆଲ ମିଡିଆରେ ଏଭଳି ଅଶାଳୀନ ମନ୍ତବ୍ୟ ମୋତେ ଆହୁରି ବ୍ୟଥିତ କରୁଛି। ନିର୍ବାଚନ ପ୍ରଚାର ବେଳେ ଆଜି ଏଭଳି କହିବା ସହ କାନ୍ଦି ପକାଇଥିଲେ ପଦମପୁର ମାଟିର ଝିଅ ବର୍ଷା। ଏଥିସହିତ ଏଭଳି କାର୍ଯ୍ୟରୁ ବିଜେପି କର୍ମୀଙ୍କୁ କ୍ଷାନ୍ତ ହେବା ପାଇଁ ସେ ନିବେଦନ କରିଛନ୍ତି।
ଆମର ଭାରତୀୟ ସଂସ୍କୃତିରେ ଆମେ ମହିଳାମାନଙ୍କୁ ଉଚ୍ଚ ସ୍ଥାନରେ ରଖସୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣମାନେ ଜାଣିଛନ୍, ମହିଳାମାନଙ୍କୁ ସବୁବେଳେ ଉଚ୍ଚ ଆସନରେ ରଖିଛନ୍। ତ ହେଲେ ଇହାନି ବିଜେପି କର୍ମୀମାନେ ଅଛନ୍, ସେମାନେ ସୋସିଆଲ ମିଡ଼ିଆରେ ମୋର୍ ନାଁରେ ବିଭିନ୍ନ ପ୍ରକାର ଟ୍ରୋଲ୍ କରୁଛନ୍। ମୁଇଁ ଜାଣ ବି କଲେ ସେମାନେ କହୁଛନ୍। ତ ସେ ମୁଇଁ ଅଲରେଡ଼ି ମୋର୍ ବାପାକେ ହରେଇକିନା ମୋର୍ ମନ ଭିତରେ ବହୁତ ଦୁଃଖ ଅଛି। ଆଉ ହେ କମେଣ୍ଟସ୍ ବଗେରା, ହେ ଟ୍ରୋଲ୍ସ ବଗେରା ଦେଖିକିନା ମୋତେ ଆହୁରି ଖରାପ ଲାଗୁଛି। ତ ଆପଣଙ୍କର ମାନଙ୍କର ଘରେ ବି ଗୋଟେ ଝିଅ ଥିବେ, ତାଙ୍କର ଘରେ ବି ଗୋଟେ ଝିଅ ଥିବେ, ମା ଭଉଣୀ ଥିବେ। ମୁଇଁ ବି ଗୋଟେ ଝିଅ ଏ। ତ ମୋତେ ବି ସେଇଟା ଦେଖିନା ମୋର୍ ମନ ପୁରା ବହୁତ ଭାଙ୍ଗୁଛେ। ଅଲରେଡ଼ି ମୁଇଁ ଦୁଃଖରେ ଅଛେ, ତ ମୋତେ ଆହୁରି ବେଶୀ ଦୁଃଖ ଦଉଛନ୍ ସେମାନେ।
ବିଜେଡି ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦମପୁର ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେଉଛି। ଆଉ ବିଜେଡି ସ୍ୱର୍ଗତ ବରିହାଙ୍କ ସୁପୁତ୍ରୀ ବର୍ଷାଙ୍କୁ ପ୍ରାର୍ଥୀ କରିଛି। ବର୍ଷାଙ୍କ ପ୍ରତି ଦିନକୁ ଦିନ ବଢ଼ୁଥିବା ଜନସମର୍ଥନ ଦେଖି ବିଜେପି ତାର କର୍ମୀଙ୍କୁ ଲଗାଇ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛି। ପରାଜୟ ଭୟରେ ପ୍ରଥମେ ବିଜେଡି କର୍ମୀଙ୍କୁ ପ୍ରାଣାନ୍ତକ ଆକ୍ରମଣ, ଆଉ ଏବେ ସୋସିଆଲ ମିଡିଆରେ ବର୍ଷାଙ୍କୁ ଟ୍ରୋଲ କରିବାରେ ଲାଗିଛି ବିଜେପି। ଦଳର ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।